ମହାକାଶ ମିଶନ ପାଇଁ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ ନେଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଥିବା ସତୀଶ ଧାୱନ ମହାକାଶ କେନ୍ଦ୍ରରେ ଅତ୍ୟାଧୁନିକ ତୃତୀୟ ଲଞ୍ଚପ୍ୟାଡ୍ ନିର୍ମାଣ ପାଇଁ କ୍ୟାବିନେଟ୍ର ନିଷ୍ପତ୍ତି ହୋଇଛି। ପୂର୍ବରୁ ଶ୍ରୀହରିକୋଟାରେ ଦୁଇଟି ଲଞ୍ଚପ୍ୟାଡ୍ ରହିଛି ଏବଂ ଦ୍ୱିତୀୟ ଲଞ୍ଚପ୍ୟାଡ୍ର ଷ୍ଟାଣ୍ଡବାଏ ଭାବରେ ତୃତୀୟ ଲଞ୍ଚପ୍ୟାଡ୍ ନିର୍ମିତ ହେବ। 3985 କୋଟି ଟଙ୍କା ବିନିଯୋଗରେ ନିର୍ମିତ ହେବାକୁ ଥିବା ଏହି ଲଞ୍ଚପ୍ୟାଡ୍ ଭବିଷ୍ୟତର ମାନବ ମିଶନରେ ସହାୟକ ହେବ। ଆଗାମୀ 4 ବର୍ଷ ମଧ୍ୟରେ ଏହି ଲଞ୍ଚପ୍ୟାଡ୍ କାର୍ଯ୍ୟକ୍ଷମ ହେବ। ମହାକାଶ ମାନବ ମିଶନ ଭାରତର ବହୁ ଆକାଂକ୍ଷୀ ପ୍ରକଳ୍ପ। ନୂଆ ଲଞ୍ଚପ୍ୟାଡ୍ ନିର୍ମାଣ ନିଷ୍ପତ୍ତି ସହିତ ସ୍ପେଡେକ୍ସ ଡକିଂ ସଫଳତା ଭାରତର ମହାକାଶ ଅଭିଯାନକୁ ଆହୁରି ଶକ୍ତିଶାଳୀ କରିବ। ମହାକାଶ ମିଶନ ପାଇଁ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ ଦେଇଛି ଗୁରୁତ୍ୱପୂର୍ଣ୍ଣ ମଞ୍ଜୁରୀ ଏବଂ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଥିବା ସତୀଶ ଧାୱନ ମହାକାଶ କେନ୍ଦ୍ରରେ ଅତ୍ୟାଧୁନିକ ତୃତୀୟ ଲଞ୍ଚପ୍ୟାଡ୍ ନିର୍ମାଣ ହେବ, ଏଭଳି ଆଜି କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ଏବଂ ଏ ନିର୍ମାଣ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ହେବା ପରେ ପୂର୍ବରୁ ଶ୍ରୀହରିକୋଟାରେ ଦୁଇଟି ଲଞ୍ଚପ୍ୟାଡ୍ ଥିଲା ଏବଂ ଆଉ ଏକ ଲଞ୍ଚପ୍ୟାଡ୍ ମିଳିବାକୁ ଯାଉଛି ଶ୍ରୀହରିକୋଟାକୁ ଏବଂ ଦ୍ୱିତୀୟ ଲଞ୍ଚପ୍ୟାଡ୍ର ଷ୍ଟାଣ୍ଡବାଏ ଭାବରେ ତୃତୀୟ ଲଞ୍ଚପ୍ୟାଡ୍ର ନିର୍ମାଣ ହେବାକୁ ଯାଉଛି। 3985 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ ହେବ ଏବଂ ଏହାର ନିର୍ମିତ ହେବାକୁ ଥିବା ଏହି ଲଞ୍ଚପ୍ୟାଡ୍ ଭବିଷ୍ୟତରେ ମାନବ ମିଶନରେ ମଧ୍ୟ ସହାୟକ ହେବ। ଆଲୋଚନା କରିବା, ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମହାକାଶ ବିଜ୍ଞାନୀ ଆମ ସହିତ ଅଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ପଟ୍ଟନାୟକ, ଖୁବ୍ ଶୀଘ୍ର ତୃତୀୟ ଲଞ୍ଚପ୍ୟାଡ୍ ମିଳିବାକୁ ଯାଉଛି ଶ୍ରୀହରିକୋଟାକୁ, କେମିତି ଦେଖୁଛନ୍ତି ଆଜି କ୍ୟାବିନେଟ୍ର ମଞ୍ଜୁରୀ ପରେ?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟିଏ ଆମର ପାଇଁ ଗୋଟେ ବଡ ଖବର ବୋଲି ଆମେ କହିପାରିବା, କାରଣ ଆମର ବର୍ତ୍ତମାନ ଯେତିକି ରହିଛି ଆଗକୁ କାର୍ଯ୍ୟକ୍ରମ, ତାଙ୍କୁ ବାରମ୍ବାର ବହୁତ ଚଞ୍ଚଳ ଲଞ୍ଚିଂ କରିବାକୁ ପଡିବ। ବହୁତ ଗୁଡ଼ିଏ ଜିନିଷ, ଖାଲି ତା ନିଜର ନୁହେଁ, ବାହାରୁ ବହୁତ ଗୁଡ଼ିଏ ବିଦେଶ ସାଟେଲାଇଟ ମଧ୍ୟ ଲଞ୍ଚିଂ କରିବାକୁ ପଡିବ। ତ ସେଥିପାଇଁକା ଗୋଟିଏ ତୃତୀୟ ଲଞ୍ଚ ପ୍ୟାଡଟେ ନିହାତି ଭାବରେ ଦରକାର ପଡୁଥିଲା, କାରଣ ଆପଣମାନେ ଜାଣନ୍ତି ଗୋଟେ ରକେଟକୁ ନେଇକି ଆସେମ୍ବଲ କରିବାକୁ 3-4 ମାସରୁ ଅଧିକ ସମୟ ଲାଗିଥାଏ। ତେଣୁ ଗୋଟେ ବର୍ଷ ଭିତରେ ଯଦି ଏକାଧିକ ବାର ଲଞ୍ଚିଂ କରାଯାଉଛି, ତେଣୁ ଅଧିକ ସ୍ପେସ୍ ଦରକାର ବା ଲଞ୍ଚିଂ ପ୍ୟାଡ୍ ଦରକାର, ଯୋଉଟା କି ବର୍ତ୍ତମାନ ଭାରତ ସରକାରଙ୍କ ପକ୍ଷରୁ ତାକୁ କ୍ୟାବିନେଟ ମଞ୍ଜୁରୀ ମିଳିଯାଇଛି। ତେଣୁ ନିହାତି ଭାବରେ ଏଇଟା ଗୋଟେ ବଡ ଖୁସି ଖବର ଏବଂ ବହୁତ ସହାୟକ।
ବର୍ତ୍ତମାନ ସୁଦ୍ଧା ଦୁଇଟି ଅଛି ଏବଂ ଦୁଇଟି କାର୍ଯ୍ୟକ୍ଷମ। ସାର୍, ଏହାକୁ ଷ୍ଟାଣ୍ଡ ବାଏ ଭାବରେ ମଧ୍ୟ ଦ୍ୱିତୀୟ ଲଞ୍ଚ ପ୍ୟାଡ୍ର ନିର୍ମାଣ ହେବାକୁ ଯାଉଛି। ସେ ଷ୍ଟାଣ୍ଡ ବାଏ କେତେ ଗୁରୁତ୍ୱପୂର୍ଣ୍ଣ, ଷ୍ଟାଣ୍ଡ ବାଏ ଲଞ୍ଚ ପ୍ୟାଡ୍?
ଦେଖନ୍ତୁ, ଆମର ଯେତେବେଳେ ଗୋଟିଏ ଜାଗାରେ ଧରନ୍ତୁ ରକେଟ ଉଠିବାକୁ ଯାଉଛି, ତାର ହବା ପୂର୍ବରୁ କୌଣସି କାରଣରୁ ଯଦି ତ୍ରୁଟି ପରିଲକ୍ଷିତ ହେଲା, ତାହେଲେ ସେଟାକୁ ସ୍ଥଗିତ କରିଦିଆଯାଇଥାଏ। ସ୍ଥଗିତ କରିଦିଆ କଥା ଅର୍ଥାତ୍ ସେଇ ଜାଗାରେ ସେଟା ରକେଟଟା ରହିବ, ତାର ତ୍ରୁଟି ବିତ୍ରୁଟିକୁ ରେକ୍ଟିଫିକେସନ କରିବା ପାଇଁ ଚେଷ୍ଟା କରାଯାଏ। ତ ସେଇଟା ବେଳେ ବେଳେ ମାସେ, 2 ମାସ, 3 ମାସ ସମୟ ମଧ୍ୟ ଲାଗିଥାଏ। ଆଉ ସେଇ 2-3 ମାସ ଭିତରେ ଯଦି ଆଉ ଗୋଟେ ରକେଟ ଲଞ୍ଚିଂ କରିବାକୁ ଥିବ, ତାହେଲେ ସେଇଟା ଯାଇକି ତୃତୀୟରେ ପୁଣି ଆସେମ୍ବଲି କରାଯାଇ ସେଇଠି ଲଞ୍ଚିଂ କରାଯିବ। ତେଣୁ ନିଶ୍ଚିନ୍ତ ଭାବରେ ଗୋଟେ ଆମର ଯୋଉଟା ରହୁଛି ଷ୍ଟାଣ୍ଡ ବାଇରେ, ସେଠି ଆଉ ଗୋଟିଏ ଏକ୍ସଟ୍ରା ରକେଟ ବା ଯୋଉଟା ପରବର୍ତ୍ତୀ ପର୍ଯ୍ୟାୟରେ ଲଞ୍ଚିଂ ପାଇଁ ଥିବ, କୌଣସି କାରଣରୁ ସ୍ଥଗିତ ରହିଗଲା, ସେଇଟାକୁ ବ୍ୟବହାର କରାଯିବ।
ସାର୍, ଆମେ ସାର୍, ଏହାଦ୍ୱାରା ଭାରତ କେଉଁ ଗୁରୁତ୍ୱପୂର୍ଣ୍ଣ ମିଶନ ମଧ୍ୟ, ଆଗକୁ ମାନବ ମିଶନ ମଧ୍ୟ ଅଛି ବର୍ତ୍ତମାନ, ସେ କ୍ଷେତ୍ରରେ ମଧ୍ୟ ଏହା ଆହୁରି ସହଯୋଗ ହେବ କି ଇସ୍ରୋ ଭଳି ଅନୁଷ୍ଠାନ ପାଇଁ?
ନିଶ୍ଚିନ୍ତ ଭାବରେ ଆମର ଯାହା ରହିଛି ରେଗୁଲାର ଲଞ୍ଚିଂ ରହୁଛି, ସେ ଉପଗ୍ରହ ପକାଯାଉଛି, ସେଟା ବର୍ଷକୁ ତ 5-6ଟି ନିଶ୍ଚୟ ହଉଛି। ତା ଛଡା ବର୍ତ୍ତମାନ ଇସ୍ରୋ ବିଦେଶର ବହୁତ ଗୁଡ଼ିଏ ଉପଗ୍ରହ ମଧ୍ୟ ପଠେଇବାକୁ ଯୋଜନା ରଖିଛି ଏବଂ କଣ୍ଟ୍ରାକ୍ଟ ମଧ୍ୟ ପାଇଛି। ତେଣୁ ତାକୁ ବାରମ୍ବାର ଆମକୁ ଲଞ୍ଚିଂ କରିବାକୁ ପଡିବ ଏବଂ ତା ସହିତ ଯେତେବେଳେ ମାନବ ମିଶନ ପଠେଇବ, ଯେତେବେଳେ ଆଜି ଯେମିତି ଗୋଟେ ସ୍ପେଡେକ୍ସର ଡକିଂ ସିଷ୍ଟମଟା ପରୀକ୍ଷଣ କରାଗଲା, ବହୁତ ଗୁଡ଼ିଏ ଜିନିଷ ପରୀକ୍ଷଣ ମଧ୍ୟ କରିବା ପାଇଁକା ଲଞ୍ଚିଂ କରିବାକୁ ପଡିବ। ତ ସେ ସବୁ ପାଇଁକା ଗୋଟେ ଲଞ୍ଚ ପ୍ୟାଡର ନିହାତି ଆବଶ୍ୟକ ରହିଛି। ତେଣୁ ନିଶ୍ଚିତ ଭାବରେ ଏଇ ଲଞ୍ଚ ପ୍ୟାଡ ଦ୍ୱାରା ସେମାନେ ଉପକୃତ ହେବେ ଏବଂ ଆଗକୁ ଅଧିକରୁ ଅଧିକ ମିଶନ, ମାନେ ବର୍ଷରେ ଯଦି ଆମେ 10ଟି ମିଶନ ଆଗରୁ କରିପାରୁଥିଲେ, ଏବେ 20ଟି ପାଖାପାଖି ମିଶନ କରିବାର ସହାୟକ ହେଇପାରିବ ବୋଲି।
ସାର୍, ଅନେକ କିଛି କ୍ୟାବିନେଟର ମଞ୍ଜୁରୀ ଭିତରେ ଇଏ ସବୁ ଏଇ ମଞ୍ଜୁରୀ ବୋଧ ହୁଏ ସାର୍ ଦେଶକୁ ଆଉ ଏକ ନୂଆ ଶିଖରକୁ ଛୁଉଁଛି କି ସାର୍? ପ୍ରତିଟି ଦେଶରେ ଲଞ୍ଚ ପ୍ୟାଡର ଉପସ୍ଥିତି ସେ ଦେଶକୁ କେତେ ମଜବୁତ କରିଥାଏ ଗବେଷଣାରେ?
ଦେଖନ୍ତୁ, ଗବେଷଣା ପାଇଁ ତ ଲଞ୍ଚ ପ୍ୟାଡ ନିହାତି ଦରକାର, କାରଣ ଆମର ନୂଆ ଟେକ୍ନୋଲୋଜି ଯୋଉ ସବୁ ରହିଛି, ଯେତେ ଗୁଡ଼ିଏ ଜାଗାରେ ଆମର ପରୀକ୍ଷଣ କରାଯାଇ ନାହିଁ, ସେସବୁ ପରୀକ୍ଷଣ ପାଇଁକା ଟିକେ ଲଞ୍ଚ ପ୍ୟାଡ ନିହାତି ଭାବରେ ଆବଶ୍ୟକ ରହିଥିଲା, ଯୋଉଟା କି ଆମେ କ୍ୟାବିନେଟ ମଞ୍ଜୁରୀ ଦ୍ୱାରା ପାଇସାରିଛେ। ଏବଂ ସେଇ ଯୋଉ ଲଞ୍ଚ ପ୍ୟାଡ କଥା ଆପଣ କହୁଛନ୍ତି, ସେଇଟା ବହୁଳ ଭାବରେ ନିଶ୍ଚିତ ଭାବରେ ବ୍ୟବହାର କରାଯିବ, କାହିଁକିନା ଆମର ବର୍ତ୍ତମାନ ଲଞ୍ଚ ପ୍ୟାଡର ଆବଶ୍ୟକତା ରହିଛି। ସେଥିପାଇଁକା ଆମର ବହୁତ ଗୁଡ଼ିଏ ଯାନ ବା ବହୁତ ଗୁଡ଼ିଏ ପଠେଇବାର ଲଞ୍ଚିଂ ଗୁଡାକ ଡିଲେ ହେଇଯାଉଥିଲା। ତେଣୁ ଆଉ ତାପରେ ଇସ୍ରୋ ବର୍ତ୍ତମାନ ବାହାର ଦେଶମାନଙ୍କର ଉପଗ୍ରହ ଗୁଡ଼ିକ ପଠେଇ ତାକୁ ପଇସା ରୋଜଗାର କରିବାକୁ ମଧ୍ୟ ଯାଉଛି। ତେଣୁ ସେଇ ସବୁ ଜିନିଷ ପାଇଁକା ଆମର ଗୋଟିଏ ଅଧିକା ଲଞ୍ଚ ପ୍ୟାଡର ଆବଶ୍ୟକ ରହିଥିଲା, ଯୋଉଟା କି ଏବେ ପୂରଣ ହବ। ଖାଲି ତିନୋଟି ହେଲେ ଯେ ହବ ନାହିଁ, ପୁଣି ଭବିଷ୍ୟତରେ ନିଶ୍ଚିତ ଭାବରେ ଅଲଗା ସ୍ଥାନରେ ମଧ୍ୟ ସେଭଳିଆ ଲଞ୍ଚ ପ୍ୟାଡ ନିର୍ମାଣ କରିବାର ଯୋଜନା ରହିଛି ଇସ୍ରୋର। ଆଗକୁ ମଧ୍ୟ ବଢିବ ଲଞ୍ଚ ପ୍ୟାଡ ସଂଖ୍ୟା।
ଓକେ ସାର୍, ଲଞ୍ଚ ପ୍ୟାଡର ନିର୍ମାଣ ବ୍ୟୟବହୁଳ କି ଏବଂ ଏହା ପାଖାପାଖି କେତେ ସମୟ ଲାଗିଥାଏ ଗୋଟେ ଲଞ୍ଚ ପ୍ୟାଡ ପ୍ରସ୍ତୁତ ପାଇଁ?
ଦେଖନ୍ତୁ, ଲଞ୍ଚ ପ୍ୟାଡ ନିଶ୍ଚିତ ଭାବରେ ବ୍ୟୟବହୁଳ। ତା ଛଡା ସେଇଟାର ଅବସ୍ଥିତି ଏପରି ଗୋଟେ ଜାଗାରେ ହେବା ଦରକାର, ସେଟା ସମୁଦ୍ର କୂଳ ହେଇଥିବ। ତାପରେ ତାର ବିଶେଷ କେତୋଟି ଜିନିଷ ରହିଛି ଯୋଉଟା କି ଧ୍ୟାନ ଦିଆଯାଏ। ତା ଛଡା ପ୍ରତ୍ୟେକ ଲଞ୍ଚ ପ୍ୟାଡର ସହିତ ଗୋଟିଏ ଆମର ଯୋଉ ଲଞ୍ଚିଂ ଷ୍ଟେସନ ରହିଥାଏ, ଯୋଉଟା କି ପୁରା କମ୍ପ୍ୟୁଟରାଇଜ କମ୍ପ୍ୟୁଟର ଥିବ, ବୈଜ୍ଞାନିକ ମାନେ ସେଠି ବସିବେ, ତାର ବିଭିନ୍ନ ତାପରେ ତାର ଯୋଗାଯୋଗ ମାନେ ପଥ ଥିବ, କାରଣ ଆମର ରକେଟ ଗୁଡ଼ିକ ଅନ୍ୟ ସ୍ଥାନରେ ତିଆରି ହୁଏ, କେବଳ ଲଞ୍ଚ ପ୍ୟାଡକୁ ଆସିଥାଏ। ତ ସେ ଯୋଉ ଟ୍ରକରେ ଆସିଥାଏ ସେଗୁଡ଼ିକ ବହୁତ ବଡ ବଡ ଯାନ, ତେଣୁ ସେଠିକି କମ୍ୟୁନିକେସନର ସୁବିଧା ରହିବା ଦରକାର, ରେଲ ଲାଇନ ଆଉ ଇଏ ଲାଇନ ଆମର ରାସ୍ତା ରହିବା ଦରକାର। ତ ସେଇ ସବୁ ଗୁଡ଼ିକ ନିହାତି ଟିକେ ସମୟ ସାପେକ୍ଷ ତିଆରି କରିବା ପାଇଁକା। ତଥାପି 2 ବର୍ଷ ଭିତରେ ଆଶା କରାଯାଏ ସେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହେଇପାରିବ ବୋଲି ଆମେ ଚିନ୍ତା କରିବା।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ ଆଲୋଚନାରେ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ।